ତ ଆଉ ଗୋଟେ ଦେଖିବା ଗୋରକ୍ଷନାଥଙ୍କ ବିଷୟରେ। ଇଏ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥ, ଗୋରକ୍ଷନାଥ ହେଉଛନ୍ତି ପ୍ରଧାନ କ'ଣ ପ୍ରଚାରକ ଗଣ, ହେଲା କି? ତ ମତ୍ସ୍ୟେନ୍ଦ୍ରନାଥଙ୍କ ବିଷୟରେ ଆମେ ବର୍ତ୍ତମାନ ଜାଣିଲେ, ଗୋରକ୍ଷନାଥଙ୍କ ବିଷୟରେ କିଛି ଜାଣିବା। ସିଦ୍ଧ ଗୋରକ୍ଷନାଥ ହେଉଛନ୍ତି ମତ୍ସ୍ୟେନ୍ଦ୍ରନାଥଙ୍କର ଶିଷ୍ୟ। ଅଲୌକିକ ବିଭୂତିର ଅଧିକାରୀ ହୋଇଥିବାରୁ ଏହାଙ୍କୁ ପ୍ରଥମ ନାଥ ସିଦ୍ଧ ଭାବରେ ଗ୍ରହଣ କରାଯାଏ। ଅଲୌକିକ ବିଭୂତିର ଅଧିକାରୀ ହୋଇଥିବାରୁ ୟାଙ୍କୁ କ'ଣ କରାଯାଏ ନା ପ୍ରଥମ ନାଥ ସିଦ୍ଧ ଭାବରେ ଗ୍ରହଣ କରାଯାଇଛି। ନେପାଳରେ କ'ଣ ସେ ନେପାଳ ସିଦ୍ଧ ନାମରେ ପରିଚିତ। ତ ନେପାଳରେ ମଧ୍ୟ ସେ ପରିଚିତ। ଆମେ ଜାଣିଛେ ନା ମତ୍ସ୍ୟେନ୍ଦ୍ରନାଥଙ୍କର ସେଠି ରଥଯାତ୍ରା ହୁଏ। ତ ସେଠି ସେ ତ ଅବଲୋକିତେଶ୍ୱର ହେଲେ ନା। ତ ଗୋରକ୍ଷନାଥଙ୍କ ନାମ କ'ଣ ସେଠି? ତ ଗୋରକ୍ଷନାଥଙ୍କ ନାମ ହେଉଛି ନେପାଳ ସିଦ୍ଧ। ତ ମନେ ରଖିବେ ନେପାଳରେ କ'ଣ କ'ଣ ତାଙ୍କର ନାମ ରହିଛି। ଓକେ, ତ ଦେଖନ୍ତୁ, ତ କିଛି କିମ୍ବଦନ୍ତୀ ରହିଛି। ନେପାଳ ଦେଶର କିମ୍ବଦନ୍ତୀ ଅନୁସାରେ ସେ ସତ୍ୟଯୁଗରେ କେଉଁଠି ନା ପଞ୍ଜାବରେ ଜନ୍ମଗ୍ରହଣ କରିଥିଲେ। ସେ 200 ବର୍ଷରୁ ଅଧିକ କାଳ, ତାଙ୍କର ଆୟୁଷ 200 ବର୍ଷରୁ ଅଧିକ, ଏବଂ ଯେ ପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ସେ ନାଥ ଧର୍ମର ହିଁ ପ୍ରଚାର ପ୍ରସାରରେ ନିଜ ଜୀବନକୁ ପୁରା ଉତ୍ସର୍ଗୀକୃତ କରିଦେଇଛନ୍ତି। ଓକେ, ତ ଦ୍ୱାଦଶ ଶତାବ୍ଦୀର ପ୍ରଥମ ଭାଗରେ ସେ ଦେହତ୍ୟାଗ କରିଥିଲେ। ଗୋରକ୍ଷନାଥ କୃତ ସଂସ୍କୃତ ସିଦ୍ଧ ସିଦ୍ଧାନ୍ତ, ଓଡ଼ିଶା ଶିଶୁବେଦ ନାଥ ଧର୍ମର ବିଷୟକ ଦୁଇଟି ପ୍ରାମାଣିକ ଗ୍ରନ୍ଥ। ଦୁଇଟି ପ୍ରାମାଣିକ ଗ୍ରନ୍ଥ ରହିଛି ଗୋରକ୍ଷନାଥଙ୍କର, ହେଲା କି? ଯାହାଙ୍କୁ ନେପାଳରେ କ'ଣ ନେପାଳ ସିଦ୍ଧ ଭାବରେ ପରିଚିତ। ତ ତାଙ୍କର କ'ଣ ରହିଛି ଗ୍ରନ୍ଥ ନା ଶିଶୁବେଦ ରହିଛି ଏବଂ ସିଦ୍ଧ ସିଦ୍ଧାନ୍ତ ରହିଛି। ତ ଦୁଇଟି ଗ୍ରନ୍ଥ ଆପଣ ମନେ ରଖିବେ, ସିଦ୍ଧ ସିଦ୍ଧାନ୍ତ ଏବଂ